ଆଇଏଏସ୍ ସ୍ତରରେ ବଡ଼ ଧରଣର ଅଦଳ ବଦଳ। ଦେବରଞ୍ଜନ ସିଂଙ୍କୁ ଖଣି ଓ ଇସ୍ପାତ ବିଭାଗ ଅତିରିକ୍ତ ଦାୟିତ୍ୱ ମିଳିଛି। ବିବାଦୀୟ ଆଇଏଏସ୍ ବିଷ୍ଣୁ ସେଠୀଙ୍କୁ ବନ ନିଗମ ସହିତ କେବିକେର ଅତିରିକ୍ତ ପ୍ରଶାସକ ଦାୟିତ୍ୱ ଦିଆଯାଇଛି। ସୁରେନ୍ଦ୍ର କୁମାରଙ୍କୁ ସଂସଦୀୟ ବ୍ୟାପାର ସହିତ ସାଧାରଣ ପ୍ରଶାସନ ଦାୟିତ୍ୱ ବି ନ୍ୟସ୍ତ କରାଯାଇଛି। ଅରବିନ୍ଦ ପାଢ଼ୀଙ୍କୁ ଶ୍ରୀମନ୍ଦିର ପ୍ରଶାସନ ସହ ରାଜସ୍ୱ ବିଭାଗ ଦାୟିତ୍ୱ ମିଳିଛି। ଦେବରଞ୍ଜନ ସିଂ ଖଣି ସହିତ ଅନ୍ୟାନ୍ୟ ଗୁରୁତ୍ୱପୂର୍ଣ୍ଣ ବିଭାଗ ମିଳିଛି। ବିଷ୍ଣୁ ସେଠୀଙ୍କୁ ବନ ନିଗମର ଅତିରିକ୍ତ ଦାୟିତ୍ୱ ମିଳିଛି ଏବଂ ସୁରେନ୍ଦ୍ର କୁମାରଙ୍କୁ ସଂସଦୀୟ ବ୍ୟାପାର ଦାୟିତ୍ୱ ଦିଆଯାଇଛି। ଅରବିନ୍ଦ ପାଢ଼ୀଙ୍କୁ ରାଜସ୍ୱ ବିଭାଗର ଅତିରିକ୍ତ ଭାବରେ ଦାୟିତ୍ୱ ଦିଆଯାଇଛି। ସେଭଳି ଭାବରେ ଉଷା ପାଢ଼ୀ ଇଡ୍କୋର ଅଧ୍ୟକ୍ଷ ଦାୟିତ୍ୱ ଦିଆଯାଇଛି ଉଷା ପାଢ଼ୀଙ୍କୁ। ସୁରେଶ କୁମାର ବିଶିଷ୍ଟ ପ୍ରମୁଖ ସଚିବ ସାମାଜିକ ସୁରକ୍ଷା ଏବଂ ଭିନ୍ନକ୍ଷମ ସଶକ୍ତିକରଣ, ସୁଭାଷ ଶର୍ମାଙ୍କୁ ଜଳସମ୍ପଦ ବିଭାଗ ଭଳି ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ମିଳିଛି। ଏନ୍ବିଏସ୍ ରାଜପୁତଙ୍କୁ ଓଏସ୍ଆରଟିସି ଭାବରେ ଅତିରିକ୍ତ ଦାୟିତ୍ୱ ମିଳିଛି। ଗିରୀଶ ଏସ୍ଏନ୍କୁ ଓଏମ୍ସି ଚେୟାରମ୍ୟାନ୍ ଅତିରିକ୍ତ ଭାବରେ ଦାୟିତ୍ୱ ମିଳିଛି। ମୃଣାଳିନୀ ଦର୍ଶୱାଲଙ୍କୁ ମହିଳା ଏବଂ ଶିଶୁ ବିକାଶ ବିଭାଗର କମିଶନର ଭାବରେ ନିଯୁକ୍ତି ଦିଆଯାଇଛି। ବଲବନ୍ତ ସିଂଙ୍କୁ ଓଏସ୍ଏଚ୍ଏର ଅତିରିକ୍ତ ଦାୟିତ୍ୱ ମିଳିଛି। ଦେବରଞ୍ଜନ ସିଂ ଖଣି ଓ ଇସ୍ପାତ ବିଭାଗର ଅତିରିକ୍ତ ଦାୟିତ୍ୱ ମିଳିଛି। ଆଇଏଏସ୍ ସ୍ତରରେ ବଡ଼ ଧରଣର ଅଦଳ ବଦଳ। ଦେବରଞ୍ଜନ ସିଂଙ୍କୁ ଖଣି ଓ ଇସ୍ପାତ ବିଭାଗ ଅତିରିକ୍ତ ଦାୟିତ୍ୱ ମିଳିଛି। ବିବାଦୀୟ ଆଇଏଏସ୍ ବିଷ୍ଣୁ ସେଠୀଙ୍କୁ ବନ ନିଗମ ସହିତ କେବିକେର ଅତିରିକ୍ତ ପ୍ରଶାସକ ଦାୟିତ୍ୱ ଦିଆଯାଇଛି। ସୁରେନ୍ଦ୍ର କୁମାରଙ୍କୁ ସଂସଦୀୟ ବ୍ୟାପାର ସହିତ ସାଧାରଣ ପ୍ରଶାସନ ଦାୟିତ୍ୱ ବି ନ୍ୟସ୍ତ କରାଯାଇଛି। ଅରବିନ୍ଦ ପାଢ଼ୀଙ୍କୁ ଶ୍ରୀମନ୍ଦିର ପ୍ରଶାସନ ସହ ରାଜସ୍ୱ ବିଭାଗ ଦାୟିତ୍ୱ ମିଳିଛି। ଦେବରଞ୍ଜନ ସିଂ ଖଣି ସହିତ ଅନ୍ୟାନ୍ୟ ଗୁରୁତ୍ୱପୂର୍ଣ୍ଣ ବିଭାଗ ମିଳିଛି। ବିଷ୍ଣୁ ସେଠୀଙ୍କୁ ବନ ନିଗମର ଅତିରିକ୍ତ ଦାୟିତ୍ୱ ମିଳିଛି ଏବଂ ସୁରେନ୍ଦ୍ର କୁମାରଙ୍କୁ ସଂସଦୀୟ ବ୍ୟାପାର ଦାୟିତ୍ୱ ଦିଆଯାଇଛି। ଅରବିନ୍ଦ ପାଢ଼ୀଙ୍କୁ ରାଜସ୍ୱ ବିଭାଗର ଅତିରିକ୍ତ ଭାବରେ ଦାୟିତ୍ୱ ଦିଆଯାଇଛି। ସେଭଳି ଭାବରେ ଉଷା ପାଢ଼ୀ ଇଡ୍କୋର ଅଧ୍ୟକ୍ଷ ଦାୟିତ୍ୱ ଦିଆଯାଇଛି ଉଷା ପାଢ଼ୀଙ୍କୁ। ସୁରେଶ କୁମାର ବିଶିଷ୍ଟ ପ୍ରମୁଖ ସଚିବ ସାମାଜିକ ସୁରକ୍ଷା ଏବଂ ଭିନ୍ନକ୍ଷମ ସଶକ୍ତିକରଣ, ସୁଭାଷ ଶର୍ମାଙ୍କୁ ଜଳସମ୍ପଦ ବିଭାଗ ଭଳି ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ମିଳିଛି। ଏନ୍ବିଏସ୍ ରାଜପୁତଙ୍କୁ ଓଏସ୍ଆରଟିସି ଭାବରେ ଅତିରିକ୍ତ ଦାୟିତ୍ୱ ମିଳିଛି। ଗିରୀଶ ଏସ୍ଏନ୍କୁ ଓଏମ୍ସି ଚେୟାରମ୍ୟାନ୍ ଅତିରିକ୍ତ ଭାବରେ ଦାୟିତ୍ୱ ମିଳିଛି। ମୃଣାଳିନୀ ଦର୍ଶୱାଲଙ୍କୁ ମହିଳା ଏବଂ ଶିଶୁ ବିକାଶ ବିଭାଗର କମିଶନର ଭାବରେ ନିଯୁକ୍ତି ଦିଆଯାଇଛି। ବଲବନ୍ତ ସିଂଙ୍କୁ ଓଏସ୍ଏଚ୍ଏର ଅତିରିକ୍ତ ଦାୟିତ୍ୱ ମିଳିଛି। ଦେବରଞ୍ଜନ ସିଂ ଖଣି ଓ ଇସ୍ପାତ ବିଭାଗର ଅତିରିକ୍ତ ଦାୟିତ୍ୱ ମିଳିଛି।